ଆଗରୁ ରହିଛି ନିର୍ବାଚନ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ କଂଗ୍ରେସର ବାର୍ତ୍ତା ରହିଛି ଭାରତ ଯୋଡ଼ ଓ ବିଜେପିର ମୋ ଦେଶ ମୋ ମାଟିର ପ୍ରଚାର ପ୍ରସାର ଦେଖି ଓଡ଼ିଶାରେ ଗଢ଼ି ଉଠିଥିବା ଆଞ୍ଚଳିକ ପାର୍ଟି ବିଜେପି ଛାନିଆ। ଏବେ କିପରି 2024 ନିର୍ବାଚନ ଜିତିବେ ସେ ପ୍ରତି ସଜାଗ ହୋଇଛନ୍ତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସୁପୁତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଗାନ୍ଧୀ ଜୟନ୍ତୀ ଦିନଠାରୁ ରାଜ୍ୟବ୍ୟାପୀ ବିଜେଡି ପାର୍ଟି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏହି ପଦଯାତ୍ରା ଶୁଭାରମ୍ଭ ପରିପ୍ରେକ୍ଷୀରେ କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଓ ନୂତନ ବିଧାୟକ ସୌଭିକ ବିଶ୍ୱାଳଙ୍କ ନେତୃତ୍ୱରେ ବିଭିନ୍ନ ୱାର୍ଡ ଏବଂ ପଞ୍ଚାୟତର କର୍ମକର୍ତ୍ତାମାନଙ୍କୁ ନେଇ ପଦଯାତ୍ରା ଆରମ୍ଭ ହୋଇଯାଇଛି ଏବଂ ସେହି ପଦଯାତ୍ରାରେ କଟକ ସହର ଡେପୁଟି ମେୟର ଓ କଟକ ଚୌଦ୍ୱାର ଚେୟାରମ୍ୟାନ୍ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଭାଇସ୍ ଚେୟାରମ୍ୟାନ୍ ଶୁଭେନ୍ଦୁ ସାମଲ ଏବଂ ବିଜେଡିର ଉଚ୍ଚପଦ ପଦବୀରେ ରହିଥିବା କର୍ମୀମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ଆଜି ଚୌଦ୍ୱାରରେ ଟାଉନ୍ ହଲ୍ରେ ଜନସମ୍ପର୍କ ଅଭିଯାନ ପଦଯାତ୍ରାକୁ ସୁନ୍ଦର ଭାବରେ ପାଳନ କରାଯାଇଛି। 1 ନମ୍ବର ୱାର୍ଡ଼ରୁ ଆରମ୍ଭ କରି 2, 3, 4, 5, ପାଞ୍ଚଟି ୱାର୍ଡ଼ରେ ପଦଯାତ୍ରାରେ ଘରକୁ ଘର ବୁଲି ଟାଉନ୍ ହଲ୍ରେ ସାଧାରଣ ସଭା ଥିଲା। ଚୌଦ୍ୱାରର ସମସ୍ତ ଦଳର ସଭାପତି, ସମ୍ପାଦକ, କର୍ମକର୍ତ୍ତା, ସଦସ୍ୟ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତ କାଉନସିଲର ସମସ୍ତେ ଉପସ୍ଥିତ ଥିଲେ। କଟକରୁ ମଧ୍ୟ ଆମ ଷ୍ଟେଟ୍ କାଉନସିଲ୍ ମେମ୍ବରଙ୍କ ସହିତ ସମସ୍ତ କର୍ପୋରେଟର ଏବଂ ବିଶେଷ କରି ଡେପୁଟି ମେୟର, ପ୍ରାୟ ପଞ୍ଚାୟତରୁ ମଧ୍ୟ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସମସ୍ତେ ଉପସ୍ଥିତ ଥିଲେ। ସମସ୍ତ ନେତୃତ୍ୱ, ସଭାପତି ସମସ୍ତେ ମଧ୍ୟ ଉପସ୍ଥିତ ଥିଲେ। ସବୁ କର୍ମୀ ମଧ୍ୟ ଆଜି ଉପସ୍ଥିତ ରହି ହଜାର ହଜାର ସଂଖ୍ୟାରେ ଆଜି ପଦଯାତ୍ରାରେ ସାମିଲ ହୋଇଛନ୍ତି। ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା ସ୍ପଷ୍ଟ ବାରି ହେଇଯାଉଛି।
ଶୁଭେନ୍ଦୁ ସାମଲ ତଥା ଚୌଦ୍ୱାର ପୌରପାଳିକାର ପୌର ଉପାଧ୍ୟକ୍ଷ। ଦେଖନ୍ତୁ, ଆଜି ଲୋକନାୟକ ଜୟପ୍ରକାଶ ନାରାୟଣଙ୍କର ଆଜି ଜୟନ୍ତୀ ଦିନରେ ବିଜୁ ଜନତା ଦଳର ଆଜି ଯେଉଁ ଜନସମ୍ପର୍କ ପଦଯାତ୍ରା ମାନ୍ୟବର ମୁଖ୍ୟମନ୍ତ୍ରୀ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆରମ୍ଭ କରିଥିଲେ, ଆଜି ତା'ର ପଦଯାତ୍ରାର ଆଜି ସମାପନ ଦିବସ ବା ଉଦଯାପନୀ ଉତ୍ସବରେ ଚୌଦ୍ୱାର ଟାଉନ୍ ହଲ୍ଠାରେ ଆମ ଦଳ ତରଫରୁ, ଚୌଦ୍ୱାର କଟକ କନଷ୍ଟିଚୁଏନ୍ସି ତରଫରୁ ଆଜି ଏଠି ଆୟୋଜିତ ହୋଇଥିଲା ଏବଂ ଏଠାରେ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ଆମ ପ୍ରିୟ ବିଧାୟକ ସୌଭିକ ବିଶ୍ୱାଳ ଥିଲେ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଡାକରା ଅଛି, ପ୍ରତ୍ୟେକଙ୍କ ଘରେ ଶଙ୍ଖ ପ୍ରତିଷ୍ଠା ହେବ ଏବଂ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଗୁଡ଼ିକୁ କରାଯାଇଛି, ତାକୁ ଘରେ ଘରେ ପ୍ରତିଷ୍ଠା କରାଯିବ ଏବଂ ଜନସାଧାରଣଙ୍କର ଯାହା ଯାହା ଅସୁବିଧା ଅଛି, ସେ ଅସୁବିଧାକୁ ସମସ୍ତଙ୍କ ଠାରୁ ଆମେ ଗ୍ରିଭାନ୍ସ ରିଡ୍ରେସାଲ କରିବା ପାଇଁ ମାନ୍ୟବର ବିଧାୟକ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ମଧ୍ୟ ସମ୍ପୂର୍ଣ୍ଣ କରାଯିବ। ସମସ୍ତ କର୍ମୀମାନେ ଆଜିଠାରୁ ସେମାନଙ୍କୁ ମାଷ୍ଟର ଟ୍ରେନିଂ ଦିଆଯିବ। ସେମାନେ ଦଳର ଯେଉଁ ସାଙ୍ଗଠନିକ ଯିଏ ଅଛନ୍ତି ସଚିବ, ସିଏ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଆଧାର କରି ଆମେ ବର୍ତ୍ତମାନ ଘରେ ଘରେ ବିଜୁ ଜନତା ଦଳର ଲୋକାଭିମୁଖୀ କାର୍ଯ୍ୟକ୍ରମ, ମାଆକୁ ସମ୍ମାନ ଗାଁକୁ କାମ, ଯେଉଁ ପ୍ରକାର ନାରା ଦେଇଛନ୍ତି ଗାଁରୁ ସହର ଯାଏଁ, ସେ କାର୍ଯ୍ୟକ୍ରମକୁ ଆମେ ବର୍ତ୍ତମାନ ତ୍ୱରାନ୍ୱିତ କରିବୁ ଏବଂ ଦଳକୁ ଆହୁରି ମଜବୁତ କରିବୁ ତୃଣମୂଳ ସ୍ତରରେ।
କଟକରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ବିଶେଷ ଖବର।